Friends, welcome to BBN Study and Research Center. ଏବେ ରାସନ କାର୍ଡ଼ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ଏହା ହେଉଛି ଲାଟେଷ୍ଟ ଅପଡ଼େଟ୍। ଆସନ୍ତୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ସହିତ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଭିଡ଼ିଓ ପାଇବାକୁ ହେଲେ। 2 ଲକ୍ଷ 66 ବା 2.66 ଲକ୍ଷ ଆବେଦନର ପୁନର୍ବିଚାର ହେବ। ତ ଯେଉଁ ଏତିକି ଲୋକମାନେ ପାଇନାହାନ୍ତି ସୁଭଦ୍ରା ଯୋଜନା ଯେଉଁ ପ୍ରଥମ କିସ୍ତିରେ, ଏମାନଙ୍କ ପୁନର୍ବିଚାର ହେବ ଏବଂ ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନେ କ'ଣ ସୁଭଦ୍ରା ପଇସା ପାଇପାରିବେ ବା ସୁଭଦ୍ରାରେ ସାମିଲ ହୋଇପାରିବେ। ଭୁବନେଶ୍ୱର, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରାଯାଇଛି। ତ କେତେ? 60 ଲକ୍ଷ ପରିବାରଙ୍କୁ ପ୍ରଦାନ କରାଯାଇଛି 5000 ଟଙ୍କା ଲେଖାଏଁ। ମୋଟ ଆବେଦନକାରୀ ମଧ୍ୟରୁ 2,66,000 ଆବେଦନ ଖାରଜ ହେଇଛି। ତ କେତେ? 2,66,000 ଆବେଦନ ଖାରଜ ହେଇଛି। ଆପଣମାନେ ମଧ୍ୟ ଜଣେ ହେଇଥାଇପାରିବେ। ଏଥିରୁ ଅଧିକାଂଶ ହିତାଧିକାରୀଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକା ନାମ ନଥିବାରୁ ସେମାନେ ଆବେଦନ ଖାରଜ ହେଇଛି। ତ କାହିଁକି ତାଙ୍କ ଆବେଦନ ଖାରଜ ହେଇଛି? ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ନଥିବାରୁ ଆପଣଙ୍କ ସୁଭଦ୍ରା ଯେଉଁ ଆବେଦନ କରିଥିଲେ, ତାହା କଟିଯାଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳା ରାସନ କାର୍ଡ଼ ନଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ଯାହାର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ଯେଉଁ ପଇସା ପାଉଥିଲେ ତାହା ପାଇବେ। କିନ୍ତୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ପାଇଯାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣଙ୍କ ସାମିଲ ହେଲେ ପଇସା ମିଳିବ କି ନାହିଁ? ହଁ ଆଜ୍ଞା, ସମସ୍ତଙ୍କୁ ମିଳିବ। ପ୍ରଥମ କିସ୍ତିରେ ଯେଉଁ ସାମିଲ ହେଇନପାରିନଥିଲେ ଓ ଯେଉଁ 5000 ଟଙ୍କା ପାଇପାରିନଥିଲେ, ଯେତେବେଳେ ସେକେଣ୍ଡ ଆଉ ଥରେ ଭେରିଫିକେସନ୍ ହେବ, ସେତେବେଳେ ଯଦି ଆପଣ ସାମିଲ ହେବେ, ଆପଣଙ୍କ ଯେତେ ପାଇବା ଅଧିକାର ତାହା ପାଇବେ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଜଣେ ମହିଳା ରାସନ କାର୍ଡ଼ ନଥିଲେ ବି ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ସୁଭଦ୍ରା ହିତାଧିକାରୀଙ୍କ ଚୟନ ବେଳେ ରାସନ କାର୍ଡ଼ ନାମ ଥିବା ମାନଦଣ୍ଡକୁ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଅନ୍ତର୍ଗତ ନିୟମାବଳୀର ପରିବର୍ତ୍ତନ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 2 ଲକ୍ଷ 66, 2.67 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ସାମିଲ ନେଇ ବାଟ ଫିଟେଇଛି। ତ କେଉଁମାନେ କଟିଥିଲେ? ଯାହାର ରାସନ କାର୍ଡ଼ ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ଯାହାର ନାମ ନଥିଲା, ସେମାନେ କଟି ଯାଇଛନ୍ତି। ଏହାଦ୍ୱାରା ସୁଭଦ୍ରା ନିର୍ଦ୍ଦେଶାବଳୀ ଅନ୍ୟ ସଂଶୋଧନ ମଧ୍ୟ କରାଯାଇଛି। ତ ସୁଭଦ୍ରା ଯୋଜନାର ଯେଉଁ SOP ଥିଲା, ତାହା କିଛି ସଂଶୋଧନ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସବସିଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସୁଭଦ୍ରା ପାଇଁ ସ୍ୱତନ୍ତ୍ର କ'ଣ ଡେବିଟ୍ କାର୍ଡ଼ ଦେବା ପାଇଁ ଯେଉଁ ନେଇ ଯେଉଁ ନିଷ୍ପତ୍ତି ହେଇଥିଲା, ତାହା ପ୍ରତ୍ୟାହାର କରାଯାଇଛି। ତ ଆପଣଙ୍କୁ ଡେବିଟ୍ କାର୍ଡ଼ ମିଳିବ ନାହିଁ ସୁଭଦ୍ରା ଯୋଜନା ପାଇଁ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। 8/9/2024ରୁ 13/9/2000 ପର୍ଯ୍ୟନ୍ତ ଆଧାର eKYC manual ପୋର୍ଟାଲକୁ ଅଲଗା କରିବା ଏବଂ ଏହା ବଦଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, PM କିଷାନ ପରି ଅନ୍ୟ ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ କରାଯିବ। ତ 8/9/2024ରୁ 13/9/2024 ମଧ୍ୟରେ ଆପଣଙ୍କ କ'ଣ eKYC manual ପୋର୍ଟାଲକୁ ଅଲଗା କରାଯିବ। ତାପରେ କ'ଣ PM କିଷାନ ପରି ଅନ୍ୟ ଡାଟାବେସ୍ ମଧ୍ୟ ଯାଞ୍ଚ କରାଯିବ। ଏହାଦ୍ୱାରା କ'ଣ ହେବ ନା, ଯେଉଁ 2 ଲକ୍ଷ ବା 2.67 ଲକ୍ଷ ଆବେଦନକାରୀ ଯେଉଁ ଖାରଜ ହେଇଥିଲେ, ତାହା ମଧ୍ୟ ପାଇବେ। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ରାସନ କାର୍ଡ଼ ନାହିଁ, ଯାହାର ଯୋଗ୍ୟ ଥାଇ ମଧ୍ୟ ରାସନ କାର୍ଡ଼ ପାଇପାରୁନାହାନ୍ତି, ଯେଉଁମାନେ eKYC କରିଛନ୍ତି ଓ ଯେଉଁମାନେ କରିନାହାନ୍ତି, ଏବେ ବି ସମୟ ଅଛି, ଏଇ ମାସ ଶେଷ ସୁଦ୍ଧା ଆପଣ କରିନିଅନ୍ତୁ, ଯାହାଦ୍ୱାରା କି ରାସନ କାର୍ଡ଼ଟିଏ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ରୁଲ୍ ଆସୁଛି ବା ଯେଉଁ ଯେଉଁ ନୂଆ ନୂଆ ପ୍ରକ୍ରିୟା ଆସୁଛି ବା ଯେଉଁ ବେନିଫିଟ୍ ଗୁଡ଼ା ପାଇବାର କଥା, ତାହା ପାଇପାରିବେ। ଏହା ଥିଲା ଲାଟେଷ୍ଟ ଅପଡ଼େଟ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.